ନୂଆପଡ଼ା ଜିଲ୍ଲା କମନା ବ୍ଲକ ତରବଡ଼ ପୋଲିସ ଫାଣ୍ଡି ଅନ୍ତର୍ଗତ ଗହରିଆପଦର ଗ୍ରାମ ନିକଟ ଜାତୀୟ ରାଜପଥ 353ରେ ଏକ ଟ୍ରକ୍ ସହିତ ଏକ ଟ୍ରାକ୍ଟର ଦୁର୍ଘଟଣା ହେବା ଫଳରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାମ ପାରସ ସେଠୀ, ବୟସ 24 ଓ ସେ ତରବଡ଼ ଗ୍ରାମର ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ୬ ଜଣ ଶ୍ରମିକଙ୍କୁ ନେଇ ଟ୍ରାକ୍ଟର ନୂଆପଡ଼ା ପଟରୁ ତରବଡ଼ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପଛପଟରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଏକ ଟ୍ରାକ୍ଟର ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳସ୍ୱରୂପ ସେମାନଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ରାୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଥିଲା। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ତାର ଅଧିକ ତଦନ୍ତ ଚାଲିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଉ
ଆଜ୍ଞା, ମୋର୍ ନାଁ ଗଣନାଥ ନିଆଲ ଆଜ୍ଞା। ଆଉ ମୋ ଦୁଆରେ ଏକା ଶୋଇଥିଲି ଆଜ୍ଞା। ଆଉ ମୋର୍ ଘର୍ ସାମ୍ନାନେ ଗୋଟେ ଆକ୍ସିଡେଣ୍ଟ ହେଲା। ଯେତେବେଲେ ଆବାଜ ବହୁତ ହେଲା ଯେ ଆସ୍ନି ଦେଖ୍ନି ଯେ ନିଜର୍ ଗାଁର୍ ଗାଡ଼ି, ସାହୁ ଘରର୍ ଗାଡ଼ି, ନିଜର୍ ନିଜର୍ ପିଲାମାନେ ଅଛନ୍ ସରବଡ଼ର ସବୁ ନିଜର୍ ନିଜର୍, କିଏ ଭଞ୍ଜା କିଏ ଭାଇ ଏନ୍ତା ଅଛନ୍ ଆଜ୍ଞା। ଦେଖ୍ନି ଆଉ ସେଠାନୁ ରଡ଼ା କିର୍ଲା କନି ଯେ ଘରର୍ ପରିବାର ବି ଆସିଲେ। ସମସ୍ତେ ଆସିକରି ଥାନା ବାଲେକେ ଫୋନ୍ କରାହେଲା, ଆମ୍ବୁଲାନ୍ସ ଡକା ହେଲା। ଆଉ ସେ ଭିତରନୁ ଆମ୍ବୁଲାନ୍ସ ଲୋଡ଼ ଲୁଡ଼ା କରି ସାରିଲା, ଆଉ ଗୋଟେ ଖାଲି ଯାଇକରି ବେଡ଼୍ନେ ଖରାପ ହେଲା, ପାରସ ସେଠି। ସେଟା ଏତ୍କି ଖବର ପେଇଛେଁ ସାର୍।
ଯାହାର ମୃତ୍ୟୁ ହୋଇଛି ସେ କେନ୍ ଗାଁର ଲୋକ ସେ?
ତରବଡ଼ର ଆଜ୍ଞା।